ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
କହିଲେ, ଆମେ ଯେତେବେଳେ ଯାଇନୁ, ତମେ ଆସନ୍ତା କାଲି ଆସିବ। ମୋ ପୁଅକୁ ଧରି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଅଯୋଧ୍ୟା ଆଇଲୁ। ଯେମିତି ଅଯୋଧ୍ୟାର ସୀମାରେ
ପାଦ ରଖିଛୁ,
ମୋ ସ୍ୱାମୀ ପାଦ ଦେଇ ଅଯୋଧ୍ୟା ସୀମାକୁ ଆଇଲେ, ମୁଁ ପଛରେ ଠିଆ ହେଇଛି, ମଝିରେ ମୋ ପୁଅ ଚାଲୁଛି। ଅଯୋଧ୍ୟାର ସୀମାକୁ ଯେତେବେଳେ ମୋ ପୁଅ ପାଦ ଦେଇଦେଲା, କହିଲା, କାହିଁ ଥିଲା ଗୋଖର ଯେ ମୋ ପୁଅକୁ ଦଂଶିଲା?
କାହିଁ ଥିଲା ଗୋଖର ଯେ ପୁଅକୁ ଦଂଶିଲା?
କାହିଁ ଥିଲା ଗୋଖର ଯେ
ପୁଅକୁ ଦଂଶିଲା?
ଇଏ କୋଇର ବଳା ସିନା ମତେ ଛାଡ଼ିଗଲା ଦେଖି ପିତା,
ଦେଖି ପିତା,
ସବୁଦିନ ଛାଡ଼ିଗଲା ଚେତା।
ଦେଖି ପିତା।
ରାମ।
ହେଲା ହେଲା।
ଅଯୋଧ୍ୟାର ସୀମାରେ ପାଦ ଦଉ ଦଉ ମୋ ପୁଅଟାକୁ ନାଗ ସାପ ଫାଇକିନି ବଜେଇଲା। ସାଙ୍ଗେ ସାଙ୍ଗେ ଟଳି ପଡିଲା ମୋ ଗୋଟିକିଆ ପୁଅ ରାମ। ରାମ ଯୋଗୁ ଛାଡିଥିଲୁ ଅଯୋଧ୍ୟା, କଣ ହେଲା କହି ମୋ ସ୍ୱାମୀ ପଛକୁ ବୁଲି ଦେଖିଲା ବେଳେ ପୁଅର ଅବସ୍ଥାକୁ ଦେଖି ମୋ ସ୍ୱାମୀଙ୍କର ହୃଦଘାତ, ଯୋଉଟାକୁ ହାର୍ଟ ଚୋକ କହେ, ମୋ ସ୍ୱାମୀ ବି ମଲା। ବିଧବା ହେଇ ମୁଁ ଆସିଛି ପ୍ରଶ୍ନ ପଚାରିବାକୁ ରାମ, ଯୋଉ ରାମ ପାଇଁ ଅଯୋଧ୍ୟା ଛାଡିଲୁ, ଯୋଉ ରାମ ଆସିବ ବୋଲି ଅଯୋଧ୍ୟା ଭିତରେ ପାଦ ଦେଲୁ, ଯୋଉ ରାମ ପାଇଁ ମୋର ବଂଶ ବୁଡ଼ିଲା, ସେ ରାମଟା ପ୍ରକୃତ ରାମ ନା ଲକ୍ଷଣା, ମତେ ଉତ୍ତର ଦିଅ। ତେଣୁ କେଉଁ ନ୍ୟାୟ ରାମ ମୋର ମରିଲା କୁମାର? ପଚାରୁଛି ପ୍ରଶ୍ନ ବାବୁ, ଦିଅ ମୋ ଉତ୍ତର।
ସାର୍ ନିଅନ୍ତୁ, ଏତିକି ବେଳେ ବେଳ ହୋଇଯାଏ ଆଜ୍ଞା। ଆଉ ଦବୁ? ହଁ, ଏପାଳି 2 ଥର ପିଅ।
ଛଅଟି ପାହାଚ ଗଲା।
ଆଜ୍ଞା।
ଆଉ 7 ନମ୍ବର ପାହାଚ, ଗୋଟିଏ ପାହାଚ ରହିଲା।
ହଁ।
ଟିକେ ଚା ବାପା
ଦି ଗ୍ଲାସ ଆଜ୍ଞା ପିଇ ଦିଅନ୍ତୁ ଆଜ୍ଞା, ଆମେ ଗୋଟେ ଦିଆଳେ ଗାଇଦେବୁ।
କଣ 2 ଗ୍ଲାସ ପିଇବି?
ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଭାଗବତ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ।
ଲୋଚନ। ଜୟ ଜୟ ରାମ ତୁମେ ସୀତା ଜୀବ ଧନ। ଜୟ ଜୟ ରାମ ତମେ ଦଶରଥ ପ୍ରାଣ। ଜୟ ରାମ କୌଶଲ୍ୟା କୈକେୟୀ ଗଣ୍ଠି ଧନ। ଜୟ ଜୟ ରାମ ତମେ ରାଜୀବ ଲୋଚନ। ଜୟ ଜୟ ରାମ ତମେ ଅହଲ୍ୟା ତାରଣ। ଜୟ ରାମ ତମେ ବାଣୀ ଗରବ ଗଞ୍ଜନ। ଜୟ ରାମ ସେତୁ ବନ୍ଧ ବାନ୍ଧିଲ ଆପଣ। ଜୟ ରାମ ନର ବାନର ସଖା କରିଲ। ଜୟ ଜୟ ରାମ ଲଙ୍କା କରିଲ ଗମନ। ଆଉ ଜୟ ରାମ ବିଭୀଷଣେ କରିଲ ଶରଣ। ଜୟ ରାମ ବାନ୍ଧିଦେଲ ତୁମ୍ଭେ କୁମ୍ଭକର୍ଣ୍ଣ। ଜୟ ଜୟ ରାମ ତମେ ରାବଣ ମାରଣ। ଜୟ ରାମ ତମେ ପରା ଜଗତ ଜୀବନ। ଜୟ ଜୟ ରାମ ତମେ ପରଜା ପାଳନ। ଜୟ ରାମ ପ୍ରଜା ପାଇ ସୀତାକୁ ବର୍ଜନ। ଜୟ ଜୟ ରାମ ଲବ କୁଶଙ୍କ ପିଅର, ତାଙ୍କ ପାଇଁ ରାମାୟଣ ଲେଖା ହେଲା ଗିର। ଜୟ ଜୟ ରାମଚନ୍ଦ୍ର ପାଦରେ ଶରଣ। ଜୟ ରାମ ପାଦେ ଆଶା ଏହି ମନୁ ସିଂହ ର ବାବୁ ଅମୁଲୁ।
ହେଲା। ଆଜ୍ଞା ସାରେ।
6 ନମ୍ବର ପାହାଚ ଯାଇଛି।
ହଁ ହଁ।
ପ୍ରଥମ ପାହାଚରେ କୌଶଲ୍ୟା କହିଲା ସ୍ୱାମୀ କାହିଁକି ମଲା?
ବାସ୍ ବାସ୍।
ଦ୍ୱିତୀୟ ପାହାଚରେ କୈକେୟୀ କହିଲା ଭରତ କାହିଁକି ମା ଡାକୁନି?
ହେଲା ଆଉ।
ସୁମିତ୍ରା କହିଲା ଅନ୍ୟାରେ ଶକ୍ତି ଭେଦ ହେଲା, ଲକ୍ଷ୍ମଣକୁ କାହିଁକି ନିରାକରଣ ନ ହେଲା?
ହଁ।
ହନୁମାନ କହିଲା ମୋ ପୁଅ କାହିଁକି ମା ଡାକୁନି?
ବାବା ବାବା।
ଅଞ୍ଜନେ ଭାଇ ବାଲି ସ୍ତ୍ରୀ ତାରା କହିଲା ମୋ ପୁଅ ଅଙ୍ଗଦ ରାଜା ହେଲେ ତୁ ହବୁ ରାଜା।
ବାବା।
ଏଠି ସୁଦେବ ବ୍ରାହ୍ମଣର ସ୍ତ୍ରୀ ଦେବ ସୁଦେବୀ କହିଲା ମୋ ବଂଶ କାହିଁକି ବୁଡ଼ିଲା?
ଆଜ୍ଞା।
ଉତ୍ତର ଦେ, ରାମଟା ଅଲକ୍ଷଣ ନା ରାମ ନାମଟା ଉତ୍ତମ?
ବାବା।
7 ନମ୍ବର ପାହାଚରେ ଆଉ ଗୋଟେ ନାରୀ ଡାକିଲା, କହିଲା ରହିଯା ରାମ, ରାଜା ହବାକୁ ତୁ ଅଯୋଗ୍ୟ, ରାଜା ହବା ଯୋଗ୍ୟତା ତୋଠି ନାହିଁ।
ରହିଯା। ନା ନା, କିଏ କିଏ ତୁମେ, ତୁମର ପରିଚୟ କର।
ଆରେ ଜଣେ ଭଲ ଲୋକ ସିନା ରାଜା ହବ।
ହଁ।
ତୋ ପଛରେ ସାତ ସାତଟା ରୋଗ, ସାତ ସାତଟା କେସ୍ ଅଛି, ତୁ ଗୋଟେ ଅଯୋଗ୍ୟ।
ହେଲା।
ଆରେ ଅଯୋଗ୍ୟ କେବେ ରାଜା ହେଲାଣି?
କଣ ପ୍ରମାଣ ଅଛି ମୁଁ ଅଯୋଗ୍ୟ ବୋଲି ବା?
ସାତଟା ରୋଗ ତୋଠି।
ମୋର ଏଡ୍ସ ଅଛି କି?
ମାରିଦବୁ ଛୋଟ ଲୋକ। ଆରେ ଏ ସେ କଣ
ସାତଟା ରୋଗ ଭିତରେ ହେଇଟା ଅଛି କି? ଅଛି।
ନା।
ସେଇଟା ତମେ ଆଉ ସାତଟା ରୋଗ କଣ? ଆଉ ସାତଟା ରୋଗ କଣ କୁହ?
ଶୁଣୁ।
କୁହ।
କଲା ଘାତକ ପାତକ ଚରୁଚିଅ ଦୁଇ ରୋଗୀ ଧର୍ମ ଦ୍ରୋହୀ ବୃଦ୍ଧ ଲୁପ୍ତରାହ ଫଳ ଶୂନ୍ୟ ଏ ଶବ୍ଦ ସିଂହାସନ ବର୍ଜୟତେ ଧ୍ରୁବ।
ସାତଟା ରୋଗ କଣ ଦେଖିବା।
ଏକରେ ତୁ ଗୋଟିଏ ଘାତକ,
ଘାତକ।
ଅନ୍ୟକୁ ଆଘାତ ଦେଇଛୁ, ଆଟେମ୍ପ୍ଟ ଟୁ ମର୍ଡର କେସ୍, ଦଫା ନମ୍ବର 307।
ମର୍ଡର କରିଛି ମୁଁ?
ମରୁ ମରୁ ବଞ୍ଚିଛି, ଆଘାତ କରିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ କିଏ?
କିଏ?
କହିଲା ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗ। ଲକ୍ଷ୍ମଣକୁ କହିଲୁ ମୋ ନଣନ୍ଦ ସୂର୍ପଣଖା
ହଁ। ହଁ। ଆଚ୍ଛା ଆଚ୍ଛା।
ନାସା ଛେଦନ ହେଲା, ଯଦି ସେ ତୋତେ ପ୍ରେମ କଲା, ତୋର ଯଦି ଇଚ୍ଛା ନାହିଁ, ଯଦି ମୋ ନଣନ୍ଦ ବାଧ୍ୟ ହେଲା, ମୋ ସ୍ୱାମୀ ଗୁରୁଜନ ତାକୁ ପଚାରିଛୁ?
ହଁ। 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 ବାସ୍ ବାସ୍।
ତମ ଭଉଣୀ ଏ ଭୁଲ କରିଛି।
ହଁ।
ମୋ ଶ୍ୱଶୁର ବିଶ୍ରବାଙ୍କୁ ପଚାରିଛୁ?
ପଚାରିଛୁ।
ତ ମୋ ସ୍ୱାମୀ କି ବୋଲେ ବଡ ଭାଇମାନଙ୍କୁ ପଚାରୁନୁ, ତା ବାପାକୁ ପଚାରୁନୁ?
ହଁ।
ଯଦି ଭୁଲ ଗଲା, ତା ନାସାକର୍ଣ୍ଣ ଛେଦନ କରି ତାକୁ ବିରୂପା କରିଦେଲୁ।
ହଁ।
ଗୋଟେ ନାରୀର ନାସାକର୍ଣ୍ଣ ଛେଦନ ଅର୍ଥ ସେ ନାରୀର ଜୀବନ ସର୍ବସ୍ୱ ନଷ୍ଟ ହେଇଗଲା।
ବାহ ବାହ ବାହ।
ଏକରେ ଘାତକ, ଦୁଇରେ ପାତକ।
ହଁ, ଘାତକ। ପାତକ।
ବ୍ରହ୍ମା ସୌ ସୁକେ ସୌ ଯା ସୌ
ଓ।
ତା ନାମ୍ନୀ ରାକ୍ଷସୀ ବନବାସ କାଳେ ରାମ ପୁତ୍ରାପିତ ତବାଧିସ୍ମ। ଦୁଇରେ ମର୍ଡର କଲୁ।
ମର୍ଡର କାହାକୁ କରିଛି?
ଦଫା ନମ୍ବର 302।
ଆଚ୍ଛା, କାହାକୁ ମର୍ଡର କଲି?
ସୁକେଶୁ ଯକ୍ଷିୟର କନ୍ୟା,
ହଁ ହଁ
ଜୃମ୍ଭାସୁରର ପୁଅ
ହଁ
ବଦ୍ଧ କଲୁ କାହାକୁ?
କାହାକୁ ବଦ୍ଧ କଲି?
ସୁକେଶର ଏ ସ୍ତ୍ରୀ ତାଟକା ତାଡ଼କାକୁ ବଦ୍ଧ କଲୁ।
ହଁ ହଁ
ଗୋଟେ ବ୍ରହ୍ମାର ବ୍ରାହ୍ମଣର ଝିଅ, ବ୍ରାହ୍ମଣୀ କନ୍ୟା।
ହଁ ହଁ
ଅଗସ୍ତି ବାବାଜୀ ଅଭିଶାପରେ ସେ ରାକ୍ଷସୀ ହେଲା, ନହେଲେ ଯକ୍ଷର ଝିଅ ସିଏ।
ବାବା।
କିନ୍ତୁ ରାକ୍ଷସୀ ହେଲା ବେଳେ ଅରଣ୍ୟ ଭିତରେ ମଣିଷ ମାନେ ତାର ଆହାର।
ଆଚ୍ଛା ଆଚ୍ଛା।
ସେ ମଣିଷ ଖାଇଲା। ତାଳବସ୍ତ ଗାଁ ମୁଣ୍ଡରେ ଦି ତିନିଟା ଅଛି ଫୁକାର ବ୍ରିଜ। ଜାଲରେ ଯୋଉ ମାଛ ପଡିବ, କଣ ତାଙ୍କୁ ନେଇକି ଆମେ ମହାସମୁଦ୍ରରେ ଛାଡିବା?
ନା।
କିରେ, ମାଛ ଜାଲ ପକେଇଛେ, ମାଛ ହଉଛି ଆମର ଖାଦ୍ୟ, ଆମେ ଖାଇବା। ଗାଁ ଯାକ ଆମେ ମଟିଏ ଛାଡ ଖାଇରେ ଖାସି ମାଂସ ଖାଉଛେ। ଯଦି ଖାସି ମାନେ ମର୍ଡର ନ ହେବେ, ଖାସି ମାଂସ ପଠାଣ ପିଲା ନ କାଟିବ, ଆଉ ଖାସି କଣ ଧୂପ ଦୀପ ଦେଇକି ପୂଜା କରିବା? କିରେ, ସେ ତ ଖାଦ୍ୟ, ଆମେ ଖାଦକ। ବାଘ ଆଗରେ ଆମେ ପଇଲେ ବାଘ ଛାଡିବ?
ନାଇଁ ନାଇଁ।
ରାକ୍ଷସୀର ପ୍ରିୟ ଖାଦ୍ୟ ମଣିଷ ମାଂସ। ମଣିଷକୁ ଖାଇଲା। ତୁ ପରା କହିଲୁ ସର୍ପ କୂଳରେ କଲୁ ଜାତ, ସ୍ୱଭାବ ଛାଡ଼ିବି। ଅସୁର କୂଳରେ ଜନ୍ମ ଦେଲୁ, ଅସୁରୁଣୀ ହେଲା, ମଣିଷ ମାଂସ ଖାଇଲା। ତାର ଭୁଲ ରହିଲା କୋଉଠି ଯେ କୋଉ ନ୍ୟାୟ ପରା ଯକ୍ଷିଣୀ ବ୍ରାହ୍ମଣୀ କନ୍ୟାକୁ କଲ ବଧ। ଯୁଗେ ଯୁଗେ ରାମ ହେଲା ବଡ ପରମାଦ। ଗଲା ଘାତକି ପାତକି। ତିନିରେ ତୁ ଗୋଟେ ଚୋର।
ଆଚ୍ଛା, ମୁଁ ଚୋର? ଚୋରି କଣ କରିଛି?
ରାବଣର ସିଂହାସନ ତଳେ ଗୋଟାଏ ଶିଳା ବୋଲେ ମୁକତି ଶିଳା ଥିଲା। ଯୋଉ ଶିଳା ଉପରେ ଠିଆ ହେଲେ ରାବଣ ତିନି ପୁରର ଘଟଣା ଜାଣିପାରେ। ରାବଣକୁ ମାରି ପୁଷ୍ପକ ବିମାନରେ ଆଇଲା ବେଳେ ଲକ୍ଷ୍ମଣକୁ କହିଲ, ଲକ୍ଷ୍ମଣ, ଏ ପଥରଟା ନେଇଯିବା।
ଆଚ୍ଛା ଆଚ୍ଛା।
ଆଇଲା ଲକ୍ଷ୍ମଣ ଟେକିବାକୁ, କହିଲା ତା ତଳେ ମଣ୍ଡୁକି ଏକ ବେଙ୍ଗ ବସା ଥିଲା ରେ। କେଉଁ ଆଡୁ ଚୋର ରାମ ବଇଲୁ ବଇଲା। ପଚାରିଲା, ତୁ କିଏ ରେ?
ବେଙ୍ଗ ପଚାରିଲା।
ନା, ମୁଁ ରାମ।
ବାବା।
ନା, କୋଉ ରାମ ତୁ? ତୁ କୋଉ ରାମ? ନା, ଦଶରଥ ପୁଅ। କଲା ଛୋଟ ଲୋକଟା, ତା ପୂର୍ବରୁ ମୁଁ ଆହୁରି କେତେ ରାମ ଦେଖିଛି।
କେତେ ରାମ?
କହିଲା, ଆହୁରି ରାମ ଦେଖିଛୁ? କହିଲା, ତୋ ବୋପା ଅନ୍ଧମୁନିକୁ ମାଇଲା ଯେ ବେଳେ, ଯେଉଁ ରାମ ଜପୁଥିଲା ଦେଖିଛି ମୁଁ କାଳରେ। ଯେତେବେଳେ ତୋ ବୋପା ଅନ୍ଧମୁନିକୁ ପୁଅକୁ ମାରିକି ରାମ ରାମ ଭଜୁଥିଲା, ଯୋଉ ରାମକୁ ଭଜୁଥିଲା, ସେଇ ରାମକୁ ମୁଁ ଦେଖିଛି। ଯେତେବେଳେ ତୋ ବାପାର ବାପା ଅଜ ରାମ ରାମ ଜପ କରୁଥିଲା ଅଜ ରାଜାରେ, କେତେବେଳେ ସେ ରାମକୁ ଦେଖିଅଛି ଭଜା? କହିଲା, ତୋ ଯେ ପା ଅଜ ଯୋଉ ରାମକୁ ଭଜୁଥିଲା, ସେ ରାମକୁ ତୁ ଦେଖିଛୁ? ଦେଖିନି। ସେ ରାମକୁ ମୁଁ ଦେଖିଛି। ଖାଲି ସେତିକି ନୁହେଁ, ପରଶୁରାମ ତା ମାକୁ ହାଣିଦେଲା। ପଚାରିଲା ବାପା, ବାପା କହିଲେ କଣ ବର ମାଗୁଛୁ ମାକୁ? ନା, ମୋ ମା ମାନଙ୍କୁ ଜୀବନ ବଞ୍ଚା। କମଣ୍ଡଳୁ ପାଣି ଦେଲେ, ସିଞ୍ଚି ଦେଲା ପରଶୁରାମ, ମା ଦେହ ମୁଣ୍ଡ ଯୋଡି ହେଇଗଲା, ପ୍ରାଣ ପାଉନାହାନ୍ତି। ପରଶୁରାମ ଉତ୍ତର ଦେଲେ, ବାପା, ମା ମାନେ ଜୀବନ କେମିତି ପାଇବେ? ନା, ମା କାନରେ କହିଦେ ରାମ ରାମ। ପରଶୁରାମ ମାକୁ ହାଣିଲା ବେଳେ ଯୋଉ ରାମ ନାମକୁ ଗାଇକି ବଞ୍ଚେଇଥିଲା, ଐରେ ଦଶରଥ ପୁଅ, ସେ ରାମକୁ ତୁ ଦେଖିଛୁ? ମୁଁ ଏ ବେଙ୍ଗ ଦେଖିଛି। ପ୍ରହ୍ଲାଦ ଯୋଉ ରାମକୁ ଡାକିକି ହିରଣ୍ୟ କଶ୍ୟପଠୁ ବଞ୍ଚିଥିଲା, ସେ ରାମକୁ ତୁ ଦଶରଥ ପୁଅ ଦେଖିଛୁ? ନା ନା, ମୁଁ ସେ ରାମକୁ ଦେଖିଛି। କହିଲା, ଓ ତୁ କାହାକୁ ମାରିଛୁ? ନା, ରାବଣକୁ। ଗଲା, ଓ ପାଲ, 10 ମୁଣ୍ଡିଆଟା ମାରିଦେଲୁ ଯେ ବଡ କଥା କରିଦେଲୁ।
କଣ ଅସୁବିଧା ହେଲା?
କେତେଟା ରାବଣ ତୁ ଦେଖିଛୁ?
ରାବଣ।
କହିଲା, ଏ 100 ମୁଣ୍ଡ ଥିଲା ପରା ଦେଖିଛି ନେତ୍ରରେ ମୋ। 1000 ମୁଣ୍ଡ ରାବଣ ଦେଖିଅଛି ବାରେ। କହିଲା, ନେତ୍ରରେ ଦେଖିଛି ପରା ତ୍ରିଶିରା ରାବଣ। ପର୍ବତରେ ଯେତେବେଳେ ଥିଲେ ଉଦିଆଲୋ ରାମ।
କେତେ ଶିଳା ଦେଖିଛୁ?
100 ମୁଣ୍ଡିଆ ରାବଣ ଦେଖିଛୁ?
ନାଇଁ, ମୁଁ ଦେଖିନି।
ମୁଁ ଦେଖିଛି।
ଆଚ୍ଛା।
1000 ମୁଣ୍ଡିଆ ରାବଣ ଦେଖିଛୁ?
ନାଇଁ, ମୁଁ ଦେଖିନି।
ମୁଁ ଦେଖିଛି।
ଆଚ୍ଛା।
ପର୍ବତ ମାନେ ଯେତେବେଳେ ଆକାଶରେ ଉଡୁଥିଲେ ସେତେବେଳେ ଦେଖିଛୁ?
ନାଇଁ, ମୁଁ ଜନ୍ମ ହେଇନି।
କ୍ଷୀର ସମୁଦ୍ର ମନ୍ଥା ହେଇନଥିଲା ତୁ ଦେଖିଛୁ?
ନାଇଁ।
ମୁଁ ଦେଖିଛି।
ଆଚ୍ଛା ଆଚ୍ଛା।
ଏଇଥିପାଇଁ ଏ ପଥରଟା ନେବାକୁ ଚୋର ପିଲା ଆଇଛୁ।
ଆଉ ତ୍ରିଶିରା ରାବଣ ଦେଖିଛୁ?
ହଁ।
ଏକ୍ସିରା ରାବଣ ଦେଖିଛୁ?
ଆରେ ଏକ୍ସିରା ରାବଣ କୋଉଠି?
ଦେଖ ମ, ଦେଖ ମ, ଏଇନେ କଥା ସବୁ ଦେଖିଛି। ତ୍ରିଶିରା ରାବଣ ଦେଖିଛି, ଏକ୍ସିରା ରାବଣ ଦେଖିଛି।
ଏକ୍ସିରାଟା କୋଉଠି ଦେଖିବାକୁ ପଡିବ ଟିକେ କହିଲୁ?
ଆଚ୍ଛା, ଯାହାର ଏକ ଶିର ତାକୁ ଏକ୍ସିରା କୁହାଯାଏ।
ଏକ୍ସିରା ବୋଲେ କଣ?
ଯାହାର ଏକଟା ଶିର, ଗୋଟାଏ ମୁଣ୍ଡ, ଶିର ମାନେ ମୁଣ୍ଡ, ଯାହାର ଗୋଟାଏ ମୁଣ୍ଡ ତାକୁ ଏକ୍ସିରା ରାବଣ କୁହନ୍ତି।
ଆଚ୍ଛା।
ଆଉ କଣ ଏକ୍ସିରା ଅପରେସନ ରାବଣ କହୁଥିଲି?
ଛୋଟ ଲୋକ କହିଲା ଅପରେସନ ରାବଣ କହୁଛି ଏକ୍ସିରା। ହର ହର ହର।
ଆଜ୍ଞା।
ତେଣୁ ରାମ ତୁ ଗୋଟିଏ ଚୋର। ଗୋଟି ଗୋଟି କରି 7ଟା ନିୟମ ଦେଖେଇଲା। କହିଲା କହ, ଏତେ କଥା ଗପିବାକୁ ବେଳ ନାହିଁ, ତୋ ବୋପା ସମ୍ପତ୍ତିରେ ତୁ ରାଜା ହଉଛୁ, ତୋ ଛେଳିକି ତୁ ପଛୁଆ ଆଣୁ, ମୋର କହିବାର ନାହିଁ। ମାତ୍ର କେଉଁ ନାଇଁ ମୋ ସ୍ୱାମୀ ରାବଣକୁ ମାଇଲୁ, ମତେ ଉତ୍ତର ଦିଅ। କହିଲା କୋଉ ନ୍ୟାୟରେ ମୋ ସ୍ୱାମୀ ରାବଣକୁ ବଦ୍ଧ କରିଛ, ମତେ ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ। 7 ଗୋଟି କଥା ରାମଙ୍କ ପାଖରେ ଜଟିଳ ପ୍ରଶ୍ନ 7ଟା ଉତ୍ତର ଦେବା ପାଇଁ ବାଧ୍ୟ। ରାମ ଉତ୍ତର ଦେଲେ ସଜନ ବର୍ଗେ ପଣ୍ଡିତେ ଅଯୋଧ୍ୟା ସିଂହାସନରେ ହେବେ ରାଜା। ସିଂହାସନ ରକ୍ଷଣ ମହାବାହୁ ଦିନ ଜନ ସିଂହାସନ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ କରତାଳି ହୁଳହୁଳି ଦିଅନ୍ତୁ ଏ ବିଶ୍ୱ ଦୁଃଖ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।